ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ। ନମ୍ବର 1, ଯଦି ଘରର ଚାରିପାଖରେ ଖୋଲା ସ୍ଥାନ ରହିଛି, ତେବେ ଘରକୁ ଧନ ଏବଂ ବୈଭବ ଆସିଥାଏ। ନମ୍ବର 2, ବାସ୍ତୁଶାସ୍ତ୍ରରେ ଘରର ଉଚ୍ଚତାକୁ ନେଇ ମଧ୍ୟ ମହତ୍ତ୍ୱ ରହିଛି। ଏହା ଦକ୍ଷିଣ ଏବଂ ପଶ୍ଚିମ ଭାଗରେ ଅଧିକ ଏବଂ ପୂର୍ବ, ଉତ୍ତର ଏବଂ ଭାଗରେ କମ୍ ଉଚ୍ଚ ହେବା ଉଚିତ। ଏହା ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳ କରାଇଥାଏ। ନମ୍ବର 3, ଘରର ଅଳିଆ ଆବର୍ଜନାକୁ ଉତ୍ତର ପୂର୍ବରେ ଅର୍ଥାତ୍ ଐଶାନ୍ୟ କୋଣରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 4, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ନଳରୁ ପାଣି ଲିକ୍ ହେଉଥାଏ, ତେବେ ଏହା ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷତି ଘଟାଇଥାଏ। ଆହୁରି ମଧ୍ୟ ଅନାବଶ୍ୟକ ଭାବେ ଟଙ୍କା ଖର୍ଚ୍ଚ ହୁଏ। ନମ୍ବର 5, ଯଦି ଘରର ରୋଷେଇ ଘର ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଥାଏ, ତେବେ ଏହା ଭଲ। ଯଦି ପଶ୍ଚିମ ଦିଗରେ ରୋଷେଇ ଘର ଅଛି, ତେବେ ଧନର ଆଗମନ ହୋଇଥାଏ, କିନ୍ତୁ ଆଶୀର୍ବାଦ ମିଳିନଥାଏ। ନମ୍ବର 6, ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରୁହେ। ନମ୍ବର 7, ମଲ୍ଲଯୁଦ୍ଧ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ନମ୍ବର 8, ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରେ। ନମ୍ବର 9,
ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ନମ୍ବର 10, ମାତ୍ରାଧିକ ଭିଟାମିନ୍ ଶରୀର ପକ୍ଷରେ ହାନିକାରକ। ନମ୍ବର 11, ସୁଗନ୍ଧ ମଧୁର ସଙ୍ଗୀତ ନିର୍ଣ୍ଣୟ ଆଲୋକ ନିଦ୍ରାହୀନତାରୁ ରକ୍ଷା କରେ। ନମ୍ବର 12, ମୋଟା ଲୋକ ପର୍ବତାରୋହଣ କରିବା ଉଚିତ ନୁହେଁ। ନମ୍ବର 13, ନିୟମିତ ବ୍ୟାୟାମ କଲେ ଶ୍ୱାସରୋଗରୁ ଆରାମ ମିଳିଥାଏ। ନମ୍ବର 14, ମେଦ ବୃଦ୍ଧି ହେତୁ କର୍କଟ ରୋଗର ଆଶଙ୍କା ରହିଥାଏ ଅଧିକ। ନମ୍ବର 15, ଅତି ବାଇଗଣ ରଶ୍ମି ଅଧିକ ବିପଦଜନକ।
ନମ୍ବର 16, ଯଦି ପରଟା ବନାଉଛନ୍ତି, ତେବେ ଅଟା ଚକଟିବା ସମୟରେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ, ତାହେଲେ ପରଟାର ସ୍ୱାଦ ବଢ଼ିଯିବ। ନମ୍ବର 17, ଅଣ୍ଡା ସିଝାଇବା ସମୟରେ ପାଣିରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ, ଯାହାଦ୍ୱାରା ଅଣ୍ଡା ସିଝିଯିବ ଆଉ ଅଣ୍ଡାର ଖୋଳପା ମଧ୍ୟ ଭଲରେ ଛାଡ଼ିଯିବ। ନମ୍ବର 18, ମାଛ ଭାଜିବା ପୂର୍ବରୁ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦିଅନ୍ତୁ, ନଚେତ୍ ଭିନେଗାର 2 ଠିପି ପକାଇ ଦିଅନ୍ତୁ। ଏହାଦ୍ୱାରା ମାଛର ଟେଷ୍ଟ ବଢ଼ିବା ସହିତ ମାଛ ଶୀଘ୍ର ଖରାପ ହେବ ନାହିଁ। ନମ୍ବର 19, ଯଦି ପରଟା ବନାଉଛନ୍ତି, ତେବେ ଅଟା ଚକଟିବା ସମୟରେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ, ତାହେଲେ ପରଟାର ସ୍ୱାଦ ବଢ଼ିଯିବ। ନମ୍ବର 20, ଯେକୌଣସି ତରକାରୀ ଅଧିକ ରାଗ ହୋଇଗଲେ ତରକାରୀରେ ସୋରିଷ ତେଲ ସହିତ ଅଳ୍ପ ଟିକେ ଲୁଣ ମିଶାଇ ଦିଅନ୍ତୁ। ନମ୍ବର 21, ଇଡ଼ଲି କରିବା ସମୟରେ ଆଣରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଡ଼ଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗେ। ନମ୍ବର 22, ବିଟ୍ରେ ଆଇରନ୍ ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାର ଚମକ ଆସିଥାଏ। ପ୍ରସବ ପରେ ମାଆକୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବା କଥା। ଏହାଦ୍ୱାରା ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 24, ଛୋଟ ଛୁଆଙ୍କୁ ଛାଡ଼ିଦେଲେ ଆପଣମାନେ ସବୁଦିନ ଯେତିକି ଜଣେ ମଣିଷ ଖାଇବା ଆବଶ୍ୟକ, ତା'ଠାରୁ ଟିକେ କମ୍ ଖାଆନ୍ତୁ। ଏହାଦ୍ୱାରା ଆପଣ ଶୀଘ୍ର ମୋଟା ହେବେ ନାହିଁ ଏବଂ ଶରୀର ମଧ୍ୟ ଫିଟ୍ ରହିବ। ନମ୍ବର 25, ଧନିଆ ପତ୍ରକୁ ପଲିଥିନରେ ବାନ୍ଧିକି କିମ୍ବା ଏକ ଡବାରେ ବନ୍ଦ କରିକି ରଖିଲେ ଧନିଆ ପତ୍ର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇକି ରୁହେ। ନମ୍ବର 26, ଔଷଧ ସେବନ ପରେ ସଙ୍ଗେ ସଙ୍ଗେ ଔଷଧ ଖାଆନ୍ତୁ ନାହିଁ। ଏହାଦ୍ୱାରା ଦେହ ଅଧିକ ଖରାପ ହୋଇଥାଏ, ଏମିତିକି ମୃତ୍ୟୁ ମଧ୍ୟ ହୋଇଥାଏ। ନମ୍ବର 27, ସାଙ୍ଗେ ସାଙ୍ଗେ ପାଣି ପିଇ ଦୌଡ଼ିବା କଥା ନୁହେଁ। ନମ୍ବର 28, ସକାଳୁ ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ଅନେକ ରୋଗ ସୃଷ୍ଟି ହୋଇଥାଏ। ଏମିତିକି ଭୋକ ମଧ୍ୟ କମ୍ ଲାଗିଥାଏ। ନମ୍ବର 29, ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ ପେଟରେ ଚର୍ବି କମିବା ସହିତ ପେଟ ମଧ୍ୟ ସଫା ହୋଇଥାଏ। ନମ୍ବର 30, ପାଚିଲା କଦଳୀ ଡିମ୍ଫରେ କପଡ଼ା ବାନ୍ଧିଲେ କଦଳୀ କଳା ପଡ଼େ ନାହିଁ। ଯଦି ଆପଣଙ୍କୁ ମୋ ଟିପ୍ସ ଗୁଡ଼ାକ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।